ହେଲେ ପିଲାମାନେ, ଆମେ ପୂର୍ବରୁ ତାହେଲେ ଦେଖ, ଆମର ଏ ଯେଉଁ କ୍ଲାସ୍ 8 ଆମର ଚକ୍ରବୃଦ୍ଧି ସୁଧର ଯେଉଁ ଗୋଟେ ଅନୁଶୀଳନୀ କ'ଣ ଅଛି, ହେଉଛି 8C। ତାହେଲେ ଏହାର ଦେଖ ଦୁଇଟା ପାର୍ଟ ଆମେ ପୂର୍ବରୁ କରିସାରିଛେ। ତୁମେ ଯଦି ସେଗୁଡ଼ିକ ଦେଖିନଥିବ, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଖିଦେବି। ତାପରେ ଆଜି ଏହାର ଥାର୍ଡ଼ ପାର୍ଟଟା ଦେଖିବା। ତାହେଲେ ଥାର୍ଡ଼ ପାର୍ଟ କେତେ ଆମର ନମ୍ବର 11ରୁ 16 ପର୍ଯ୍ୟନ୍ତ ଅଛି। ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି? ତାହେଲେ କ'ଣ କହିଛି? ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ 14% ହାରରେ 500 ଟଙ୍କାର କେତେ ଦେଖ, 1.5 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି କ'ଣ କହିଛି? 6 ମାସ ଅନ୍ତରରେ ବାର୍ଷିକ ଦେୟ। ଦେଖ, ବାର୍ଷିକ ଦେୟ ଯେଉଁ ସୁଧ, ବାର୍ଷିକ ସୁଧଟା କେତେ ଅଛି? ଦେଖ, ଆମର ଯେଉଁ ବାର୍ଷିକ ସୁଧଟା ତାହେଲେ ଦେଇଛି 14%। ହଁ, 14%। ଏଇଟା କେତେ ଦେଇଛି? 14% ଦେଇଛି। ଆଉ କ'ଣ ଦେଇଛି? ତାହେଲେ 5000 ଟଙ୍କାର, ମାନେ 5000 ଟଙ୍କାଟା ସେଇଟା କ'ଣ? ସେଇଟା ହେଉଛି ଆମର ମୂଳଧନ। ତାହେଲେ ଏହାର ମୂଳଧନଟା କେତେ? ତାହେଲେ ମୂଳଧନ ଆମର କହିଛି କ'ଣ? 5000 କହିଛି। ଆଉ ସମୟ କ'ଣ କହିଛି? 1.5 ବର୍ଷ। ତାହେଲେ ସମୟଟା କ'ଣ କହିଛି? ସମୟ କେତେ? 1.5 ବର୍ଷ। ଆଉ ଦେଖ, ହେଉଛି 6 ମାସ ଅନ୍ତର। ତାହେଲେ 6 ମାସ ଅନ୍ତରଟାକୁ ତୁମେ କେମିତି ବୁଝିବ? ଦେଖ, ତାହେଲେ 6 ମାସ ଅନ୍ତର ମାନେ ଧର ଏଇଟା ହେଉଛି ଦେଖ ବର୍ଷେ। ହଁ, ଏଇଠି ଏତିକି ହେଲା ବର୍ଷେ, ମାନେ ଏଇଟା ହେଉଛି 6 ମାସ, ପୁଣି ଆଉଥରେ 6 ମାସ ଅନ୍ତର, ଆଉ 1.5 ବର୍ଷ ପଡ଼ିଲେ ପୁଣି ଆଉ 6 ମାସ ହେଇଛି। ତାହେଲେ ଦେଖ, ଏଇଠୁ ଏତିକି ଆମର କେତେ ହେଲା? ବର୍ଷେ। ଆଉ ଯେ 1.5 ବର୍ଷଟା କ'ଣ? ଏଇଟା ହେଉଛି 6 ମାସ। ତାହେଲେ ଆମର କେତେଥର ସେ ଦେବ? ମାନେ 6 ମାସ ଅନ୍ତର ମାନେ କ'ଣ? ତିନି ଥର ଦେବ। ତାହେଲେ ଏ ଯେଉଁ ସମୟଟା ତାହେଲେ କେତେ ଟାଇମ୍ ଦେବ? ତାହେଲେ ତିନି ଥର ସେ ଦେବ କହୁଛି। ଆଉ ଦେଖ, ବାର୍ଷିକ ସୁଧ ହେଉଛି କ'ଣ? 14%। ତେଣୁ ଯେତେ କିନ୍ତୁ ସେ ନେଉଛି କ'ଣ ଏଇଟା ଯେଉଁ 6 ମାସ ଅନ୍ତର, ତେଣୁ ଆମେ 14%ଟା ତ ପୁରା ବର୍ଷକୁ ଯଦି 14, ତାହେଲେ 6 ମାସ ଅନ୍ତର ହେଲେ କେତେ ହେବ? ଏଇଟା ହେଉଛି ଅଧା ହେବ, ମାନେ କେତେ? 14 ବିଭକ୍ତ 2ଟା କେତେ ହେଲା? 7%। ତାହେଲେ ପ୍ରତି ଇଏରେ କେତେ ସେ ନେବ? ସେ 7% ଲେଖାଏଁ 6 ମାସ ଅନ୍ତରରେ 7% ଲେଖାଏଁ ନେବ। ତାହେଲେ ଏବେ ଦେଖ, ଆମେ ସେଇଭଳିଆ ପୂର୍ବ ଯେଉଁ ଭିଡ଼ିଓ ଭଳିଆ ଯେମିତି କରିଥିଲେ, ତାହେଲେ ବିନା ଫର୍ମୁଲାରେ ଏହାକୁ କେମିତି କରିବା? ତାହେଲେ ପ୍ରଥମେ ଆମେ ଏଠି କ'ଣ ଲେଖିବା? ତାହେଲେ ଦେଖ, ଏଠି ମୂଳଧନ, ଏଠି କ'ଣ ଲେଖିବା? ମୂଳଧନ ଲେଖିବା। ଏଠି କ'ଣ ଲେଖିବା? ସମୂଳ ସୁଧ। ତାହେଲେ ମୂଳଧନ ଆଉ ଏଠି ଲେଖିଲେ ସମୂଳ ସୁଧ। ଆମର ମୂଳଧନ କେତେ ଦେଇଛି ନା, ଏଠି ଆମେ ତ ମୂଳଧନ ଏଠି ଆମେ ଇଏ କରିବାନି। ପ୍ରଥମ ଦେଖ, ଆମର କେତେ ପରସେଣ୍ଟ କହିଛି? 7%। ତାହେଲେ 7%ଟା ଆମର ସୁଧ ହାର 6 ମାସ ଅନ୍ତର ଦିଆହେଉଛି ବୋଲି 7% ଦିଆହେଉଛି। ତେଣୁ କେତେ ହେବ ଏଇଟା? 7%ଟା କେତେ ହେବ? 7 ବିଭକ୍ତ 100। ତାହେଲେ ଏଠି ଯଦି ମୂଳଧନ ଯଦି 100 ଟଙ୍କା, ତାହେଲେ ମୂଳଧନ ଧରାଯାଉ ଆମର ମୂଳଧନ ହେଉଛି 100 ଟଙ୍କା, ତାହେଲେ 7ଟା କ'ଣ ଚକ୍ରବୃଦ୍ଧି ସୁଧ ହେଲା ହେଉଛି କେତେ? 7 ଟଙ୍କା। ଏବେ ଆମେ ବାହାର କରିବା କେତେ ସମୂଳ ସୁଧ କେତେ ହେବ? ତାହେଲେ 107 ଟଙ୍କା ହେବ। ତାହେଲେ ମୂଳଧନ ଦେଖ, ମୂଳଧନ ଯଦି 100 ଟଙ୍କା ହେବ, ମାନେ ପ୍ରଥମ ଥର ପାଇଁ, ତ ଏଇଟା କେତେ ଥର ନିଆହେଉଛି? ତିନି ଥର। 1, 2, 3, ତାହେଲେ ତିନି ଥର। ତାହେଲେ ପ୍ରଥମ ଥରଟାରେ 100 ଟଙ୍କା ମୂଳଧନ ଯଦି, ସମୂଳ ସୁଧ କେତେ ହେଲା? 107 ଟଙ୍କା। ପୁଣି ଦ୍ୱିତୀୟ ଥର ବି ସେଇଭଳିଆ କ'ଣ ହେବ? ପୁଣି ଆଉ 6 ମାସକୁ କେତେ? ସେଇ ମୂଳଧନ ଯଦି 100 ଟଙ୍କା ଆଉ ସୁଧ କେତେ ହେବ? ସମୂଳ ସୁଧ କେତେ ହେବ? 107। ଦେଖ, ଏଇ ପ୍ରୋସେସଟା ମୁଁ ଏହାର ପୂର୍ବ ଭିଡ଼ିଓରେ ଭଲ ଭାବରେ ବୁଝାଇ ଦେଇଛି। ପ୍ରଥମେ ତା'ର ଯେଉଁ ଲିଙ୍କରେ ଅଛି ଡେସ୍କ୍ରିପସନ୍ରେ, ତାହେଲେ ସେଇଠି କ୍ଲିକ୍ କରିକି ତୁମେ ପ୍ରଥମେ ଦେଖିନିଅ। ତାହେଲେ ଏଇ ଯେଉଁ ପାର୍ଟ ଗୁଡ଼ାକ ବହୁତ ଇଜିଲି କରିପାରିବା। ଆମେ ଏଠି କୌଣସି ଫର୍ମୁଲା ୟୁଜ୍ କରିପାରିବା, ମାନେ ଫର୍ମୁଲା ଟୋଟାଲି ୟୁଜ୍ କରିବା ନାହିଁ। ତାହେଲେ ଦେଖ, ସେଇଭଳିଆ ଥାର୍ଡ଼ ଟାଇମ୍ଟା ବି କ'ଣ ହେବ? ସେଇ 100 ଟଙ୍କାରେ କେତେ ସମୂଳ ସୁଧ ହେଲା? 107 ଟଙ୍କା। ଏବେ ଏପଟେ କ'ଣ କରେ ଦେଖ, ଏଇଗୁଡ଼ାକ ଆମର ଯେଉଁ ଅନୁପାତରେ ତିନିଟା ଏପଟେ ଥିଲେ କ'ଣ ହେବ? ଏଗୁଡ଼ାକ ସବୁ ଗୁଣନ ହେଇଯିବ। ମାନେ କ'ଣ ଏଠି ଗୁଣନ ହେଇଯିବ ବୋଲେ କ'ଣ, 100ର କ୍ୟୁବ୍ଟା ତୁମେ ବାହାର କରିପାରିବ। 100ର କ୍ୟୁବ୍ଟା କେତେ? 100ଟା କେତେ ହେଉଛି? ତିନି ଥର ଅଛି, ମାନେ 100ର କ୍ୟୁବ୍ଟା କେତେ? ତାହେଲେ ଏକ ପରେ କେତେ ଶୂନ ଆସିବ? ଛଅଟା ଶୂନ। 1, 2, 3, 4, 5, 6। ଠିକ୍ ସେଇଭଳିଆ ଦେଖ, 107, 107ର ଆମର କ୍ୟୁବ୍ଟା କେତେ? 107ର କ୍ୟୁବ୍, ତାହେଲେ ଦେଖ, 107ର କ୍ୟୁବ୍ଟା ଦେଖ, ମୁଁ ତୁମକୁ କହିଦେଉଛି, ହେଉଛି 12 27 0 4 3। ତାହେଲେ 107ର କ୍ୟୁବ୍ଟା ହେଲା କେତେ? ଏତିକି। କିନ୍ତୁ ଆମର ଏଇ ଯେଉଁ ମୂଳଧନ ଆମର ଏଠି ଆମେ ଯେଉଁ ଧରି ନେଇଥିଲେ ଯେଉଁ ମୂଳଧନ 100, କିନ୍ତୁ 3 ବର୍ଷ କେତେ ହେଇଗଲା? ଏତିକି ହେଇଗଲା। ତାହେଲେ ଏହାର ଆକ୍ଚୁଆଲି ଭ୍ୟାଲୁ ଆମର କେତେ ଅଛି? ଦେଖ, ଏହାର ଆକ୍ଚୁଆଲି ଭ୍ୟାଲୁ କେତେ ହେଉଛି? 5000। ତାହେଲେ ଏହାର ଏଇ ଯେଉଁ କେତେ ହେଉଛି ଦେଖ, 10 ଲକ୍ଷର କେତେ ଭ୍ୟାଲୁ ହେଉଛି? 5000। ତାହେଲେ ଏହାର କେତେ ଗୁଣା? ତାହେଲେ ଏହାର ଆମେ ଏକ ବିଭକ୍ତ ଯଦି 200 ଗୁଣନ କରିଦେବା, କେତେ ଆସିଯିବ? କେତେ? 5000 ଆସିବ। ତାହେଲେ ମୂଳଧନ ଯଦି, ତାହେଲେ ଆମର ମୂଳଧନ ତ ଦେଇଛି, ଏହାର ମାଗିଛି ଦେଖ, ଆମର କ'ଣଟା ମାଗିଛି? ଏହାର ମାଗିଛି ହେଉଛି ସୁଧଟା ମାଗିଛି। ତାହେଲେ ସୁଧଟା କ'ଣ ଦେଖ, ସମୂଳ ସୁଧରୁ ଆମର ମୂଳଧନ ଏଠି ବିୟୋଗ କଲେ କେତେ ଆସିଯାଉଛି? ତାହେଲେ 2 5 0 ଆଉ କେତେ 43। ତାହେଲେ ଏତିକି ଆସୁଛି। ତାହେଲେ ଠିକ୍ ସେଇଭଳିଆ ଦେଖ, ଏହାର ଯେମିତି ବାହାରିଲା, ଏହାର ଏକ ବିଭକ୍ତ 200 ଗୁଣଟା ହେଲା 5000। ଠିକ୍ ସେ ଯେଉଁ ଆମର ଏଠି ଯେଉଁ ଚକ୍ରବୃଦ୍ଧି ସୁଧଟା ସେଥିରେ କେତେ ଗୁଣନ କରିବା? ଏକ ବିଭକ୍ତ 200। ତାହେଲେ ଏଠି କେତେ ହେବ? ଦେଖ, ଏଇଟା ତ ଗୋଟେ କାଲକୁଲେସନ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖ, ମୁଁ ଏହାର ଆନ୍ସର୍ଟା ଡାଇରେକ୍ଟ କହିଦେଉଛି। କେତେ? 1125 ଟଙ୍କା 21। ତାହେଲେ ଏହାର ଯେଉଁ କ'ଣ ଚକ୍ରବୃଦ୍ଧି ସୁଧ ତାହେଲେ କେତେ ହେବ? 1125 ଟଙ୍କା 21 ପଇସା। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏଠି ଦେଖ କ'ଣ କହିଛି ପ୍ରଶ୍ନ, ସୁଧ 4 ମାସ ଅନ୍ତରର ଦେୟ ସର୍ତ୍ତରେ ଜଣେ ବ୍ୟକ୍ତି ବାର୍ଷିକ 10% ହାରରେ ଏକ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏଠି କ'ଣ କହୁଛି ଦେଖ, ସୁଧ 4 ମାସ ଅନ୍ତର। ତାହେଲେ କେତେ? 4 ମାସ ଅନ୍ତର। 4 ମାସ ଅନ୍ତର ମାନେ କ'ଣ? ଦେଖ, 4 ମାସ ଅନ୍ତର ମାନେ ବୁଝିନିଅ। ଦେଖ, ଏଇଟା ହେଉଛି ଆମର ପୁରା ବର୍ଷ। ପୁରା ବର୍ଷଟା ଆମର କେତେ ମାସ ହେଉଛି? 12 ମାସ ହେଉଛି। ତାହେଲେ ଦେଖ, 4 ମାସ ମାନେ ଧର ଏଇଠୁ ଏତିକି ହେଲା 4 ମାସ, ପୁଣି ଏଇଠୁ ଏତିକି କେତେ ହେଲା? 4 ମାସ। କେତେ ହେଲା? 8 ମାସ। ଆଉ ଯେଉଁ 4 ମାସ ହେବ ତାହେଲେ କେତେ ହେଇଗଲା? ପୁରା ଗୋଟେ ବର୍ଷ ହେଇଗଲା। ସେ 4 ମାସ ଅନ୍ତରରେ ସେ କ'ଣ କରିବ? ଏଇ ସର୍ତ୍ତରେ ସେ ମାନେ କ'ଣ ସୁଧ ଦେବ। କିନ୍ତୁ ସୁଧଟା ଆମର କେତେ ପରସେଣ୍ଟ ଦେଇଛି ଦେଖ, ଆମର ଯେଉଁ ସୁଧ ହାର, ତାହେଲେ ଏଇ ଯେଉଁ ସୁଧ ହାରଟା, ତାହେଲେ ସୁଧ ହାର କହିଛି 10%। ଦେଖ, ବାର୍ଷିକଟା ହେଲା 10%, କିନ୍ତୁ ସେ ଯଦି ସୁଧ 4 ମାସରେ ଦେବ, ତେଣୁ ଆମେ ତ ପୁରା ଫୁଲ୍ ସେଇ ଏଇଟା ବାର୍ଷିକ ଯଦି 10%, ତାହେଲେ 4 ମାସରେ ହେଲା ମାନେ କ'ଣ ହେବ? ଆମର କେତେ ଥର ହେଉଛି? 3 ଥର ହେଉଛି। ଦେଖ, ଏ ଥରେ, 2 ଥର, 3 ଥର ହେଉଛି। ତେଣୁ ଏଇଟା କ'ଣ କରିବ? ଏଠି ତ ଆମେ ସୁଧରେ ବି କେତେ ହରଣ କରିଦେବା? ତାହେଲେ 30 ହରଣ କରିଦେବା, ନା 3 ହରଣ କରିଦେବା। ତାହେଲେ ଦେଖ, 10%ରେ ଯଦି 3 ଇଏ କରିଦେଲେ କେତେ ହେବ? ଦେଖ, 10 ବିଭକ୍ତ 3 ହେଲା, ଆଉ ପାରସେଣ୍ଟଟାକୁ ଉଠେଇଦେଲା ମାନେ କ'ଣ ହେବ? ଏଠି ଆମର 100 ଗୁଣନ ହେଇଯିବ, ତଳେ 100, ଆଉ ଏଠି ଯଦି କାଟିଦେଲା, ଶୂନ ଶୂନ କଟିଗଲା, କେତେ ହେଲା? 1 ବିଭକ୍ତ 30। ତାହେଲେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ ହାର କେତେ ହେଉଛି? 1 ବିଭକ୍ତ 3। ତାହେଲେ ଯଦି ସେଇଭଳିଆ ଆମେ ଦେଖିବା, ଯଦି ମୂଳଧନ କେତେ, ମୂଳଧନ ଯଦି ଆମର 30 ଟଙ୍କା ହେଉଛି, ସୁଧ କେତେ? କେତେ? ଟଙ୍କେ। ତାହେଲେ ଆମେ ଧରିନିଅ ଯେଉଁ ମୂଳଧନ କେତେ? 30 ଟଙ୍କା, ତାହେଲେ ସୁଧ ହେଉଛି ଟଙ୍କେ, ତାହେଲେ ସମୂଳ ସୁଧ କେତେ ହେବ? 31 ଟଙ୍କା ହେବ। ତାହେଲେ ଦେଖ, ଏଇଟା ହେଉଛି ଯେହେତୁ 3 ଥର ଦିଆହେଉଛି, ତାହେଲେ ପ୍ରଥମ ଯେଉଁ 4 ମାସରେ କେତେ ହେଉଛି? ତାହେଲେ 30 ଟଙ୍କାରେ ସମୂଳ ସୁଧ କେତେ ହେଲା? 31 ଟଙ୍କା। ପୁଣି ସେକେଣ୍ଡ ଆଉ ଯେଉଁ ମାସରେ ହେଲା, 4 ମାସରେ, ସେଠି ବି ସେ କେତେ? 30ରେ କେତେ ହେଉଛି? 31। ପୁଣି ଥାର୍ଡ଼ ଟାଇମ୍ ବି କେତେ ହେବ? ସେଇ 30 ଟଙ୍କାରେ 31 ଟଙ୍କା ହେଲା ସମୂଳ ସୁଧ। ଏଠି ବି ସେଇଭଳିଆ ବାହାର କରିଦେବା, ଯେଉଁ ମୂଳଧନ ଆମର କେତେ ହେଉଛି? ତାହେଲେ 3 ବର୍ଷରେ ଯଦି ଏଗୁଡ଼ାକ ସବୁଗୁଡ଼ାକ ଗୁଣନ କରିଦେବା, ତାହେଲେ କେତେ ହେଉଛି? ଏଇଟା ହେଉଛି ଦେଖ, 3ଟାକୁ 3 ଥର, ମାନେ ତାର 30ର କ୍ୟୁବ୍ଟା। ତାହେଲେ 30ର ଯେଉଁ କ୍ୟୁବ୍ଟା ବା ଘନଟା କେତେ ହେବ? 3 3 9 3 27, ଆଉ କେତେଟା ଶୂନ? 3ଟା ଶୂନ। ତାହେଲେ ସେଇଭଳିଆ ଆମେ 31, ଦେଖ, 31ଟାକୁ 3 ଥର ଗୁଣନ କଲେ କେତେ ହେଉଛି? ସେଟା ହେବ ଆମର 29,791। ତାହେଲେ 31 କ୍ୟୁବ୍ଟା କେତେ? 29,791। ଏଠି ଦେଖ, ହଁ, ତାହେଲେ ମୂଳଧନ ଯଦି 21 ହେଲା, ତାହେଲେ ଏଠି କେତେ ହେଉଛି? 29,791। ଏଠି ଆମର କ'ଣଟା ମାଗିଛି? ଯେଉଁ ସୁଧଟା ମାଗିଛି। ତାହେଲେ ସୁଧଟା ଆମର କେତେ ହେବ? ଦେଖ, ଏଇଠୁ ଏତିକି ଯଦି ଆମେ ବିୟୋଗ କରିଦେବା, 29,000 କେତେ 791ରୁ କେତେ ବିୟୋଗ କରିଦେବ? 2700। ତାହେଲେ କେତେ ହେଲା? 1 9 7, ଏଠି 2, କେତେ? 2791। ତାହେଲେ ଏଇଟା ହେଉଛି ଆମର କ'ଣ?
ଚକ୍ରବୃଦ୍ଧି ସୁଧଟା କେତେ? 2791। ଆଉ ଏଇଟା ହେଉଛି ଆମର ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖିବା। ଗୋଟିଏ ଘରର ମୂଲ୍ୟ କେତେ? ଦେଖ, 2 ଲକ୍ଷ। ପ୍ରତିବର୍ଷ ଏହାର ମୂଲ୍ୟ 6% ହାରରେ ହ୍ରାସ ପାଏ। ତେବେ 3 ବର୍ଷ ପରେ ଏହାର ହ୍ରାସପ୍ରାପ୍ତ ମୂଲ୍ୟ କେତେ ହେବ? ଦେଖ, ତାହେଲେ ଘରର ଯେଉଁ ରେଟ୍ଟା କେତେ? 2 ଲକ୍ଷ ଅଛି। ତାହେଲେ ପ୍ରତିବର୍ଷ ସେ କ'ଣ କହୁଛି ତାର? ଦେଖ, ଯେତେବେଳେ ନୂଆ ଘର ଗୋଟେ ଜଣେ ଧର ବନେଇଲା, ପ୍ରତିବର୍ଷ କ'ଣ ହୁଏ? ତାହେଲେ ମାନେ କ'ଣ ଘର ତ ଖରାପ ହେଇଯାଏ, ତେଣୁ ତାର ମୂଲ୍ୟ ମଧ୍ୟ ହ୍ରାସ ପାଏ। ତାହେଲେ କେମିତି ହ୍ରାସ ପାଉଛି? ତାହେଲେ 6% ହାର, ମାନେ 100ରେ କେତେ? 6 ଟଙ୍କା କ'ଣ ହେଉଛି? ତାର ହ୍ରାସ ପାଉଛି। ତାହେଲେ କହୁଛି 3 ବର୍ଷ ପରେ, 3 ବର୍ଷ ପରେ ତାହା କେତେ ରେଟ୍ ହେଇଯିବ? ତାହେଲେ ସେ 2 ଲକ୍ଷଟା କେତେ ରେଟ୍ ହେଇଯିବ? ଦେଖ, ଏଇଟା ବି ତ ଆମର ସେଇ ଫର୍ମୁଲାରେ ଆମେ କରିପାରିବା। ଯେଉଁ ସେ କେତେ ପରସେଣ୍ଟ ହ୍ରାସ ପାଉଛି, ଏଇଟା ହେଉଛି କେତେ? 6 ପରସେଣ୍ଟରେ ହ୍ରାସ ପାଉଛି। ଆମେ ଜାଣିଛୁ 6 ପରସେଣ୍ଟ କେତେ ହେବ? 6 ବିଭକ୍ତ 100, ବା ଏଠି କାଟିଦେଲେ ତିନିରେ କେତେ? ତିନି ତିରି ନଅ, ନା, ଦୁଇ ତିରି ଛଅ, ଆଉ 50 ଜଣ 100। ତାହେଲେ କେତେ ହେଲା? 3 ବିଭକ୍ତ 50। ତାହେଲେ ଏଇଟା ଆମର ମୂଲ୍ୟ କେତେ ଅଛି? 2 ଲକ୍ଷ ଅଛି। କେତେ ଅଛି ତାର ମୂଲ୍ୟଟା? ଯେଉଁ ପୁରା ପ୍ରଥମ ଭ୍ୟାଲୁଟା କେତେ? 2 ଲକ୍ଷ। ତାହେଲେ ଦେଖ, ଏଠି ଆମେ ସେଇଭଳିଆ କରିଦେବା। ତାହେଲେ ମୂଲ୍ୟ ଥିଲା, ମୂଲ୍ୟ ଥିଲା ଆଉ ମୂଲ୍ୟ ହେଲା, ମାନେ ମୂଲ୍ୟ କେତେ ଥିଲା, ମୂଲ୍ୟ କେତେ ହେଲା। ତ 6% ହ୍ରାସରେ ପାଉଛି, ମାନେ ଧର ପ୍ରଥମ ବର୍ଷ ତାହେଲେ ଧର 50 ଟଙ୍କା। ଏ ଧର ପ୍ରଥମଟା ହେଉଛି ଆମର ଏଇଟା ମୂଲ୍ୟ ଯେଟା ଥିଲା, ଆଉ ଏଇଟା କ'ଣ କେତେ? ହଁ, କେତେ କେତେ କମୁଛି ଯେ 50 ଟଙ୍କାରେ 3 ଟଙ୍କା କମିଯାଉଛି। ତାହେଲେ ଥିଲା କେତେ ଟଙ୍କା? 50 ଟଙ୍କା ଥିଲା, 3 କମିଗଲେ କେତେ? ଏଇଟା ହେଉଛି 47 ହେଇଯିବ। ତାହେଲେ କେତେ ହେଲା ଏବେ? 47। ପ୍ରଥମ ବର୍ଷ ତାହେଲେ 50ରୁ 50 ଥିଲା, 47 ହେଇଗଲା। ପୁଣି ସେକେଣ୍ଡ ବର୍ଷରେ ବି କ'ଣ ହେବ? ସେଇ 50 ଥିଲା, କେତେ କମିଲା? କେତେ ହେଇଗଲା? 47 ହେଇଗଲା। ପୁଣି ଯେଉଁ ଥାର୍ଡ଼ ବର୍ଷ ବି କେତେ ହେଉଛି? ସେ 50 ଥିଲା, କେତେ ହେଲା? 47 ହେଲା। ଏଠି ଦେଖ, ତାହେଲେ ଆମେ ସେଇଭଳିଆ ପୂର୍ବ ଭଳିଆ ବାହାର କରିଦେବା। ଦେଖ, ଏଇଟା ହେଉଛି କେତେ ହେଉଛି? 50। ତାହେଲେ 50ର କ୍ୟୁବ୍, ତାହେଲେ 50ର ଆମର କ୍ୟୁବ୍ଟା କେତେ ହେବେ? 50 ଗୁଣ 50 ଗୁଣ 50 କେତେ? 50ର କ୍ୟୁବ୍। ତାହେଲେ 50 ଗୁଣ 5 ପଚା 25 ପଚା 125, ଆଉ କେତେ? ତିନିଟା ଶୂନ, ଆଉ ଠିକ୍ ସେଇ 47, 47 ଅଛି। ତାହେଲେ 47ର ଆମର କ୍ୟୁବ୍ଟା ଆମେ ଜାଣିଛେ, ଏଇଟା କେତେ? 103823। ତାହେଲେ 47ର କହୁଛି କ୍ୟୁବ୍ଟା ହେଉଛି ଏତିକି। କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ ତାହେଲେ ଏଇ ଯେଉଁ ମୂଳଧନ ଆମର ଆକ୍ଚୁଆଲି ଏଇଟା ତ ବାହାରିଲା କ'ଣ ସେ 50ରେ ବାହାରିଲା, କିନ୍ତୁ ଆମର ଆକ୍ଚୁଆଲି ଭ୍ୟାଲୁ ଏହାର କେତେ? 2 ଲକ୍ଷ। ଏହାର ଭ୍ୟାଲୁଟା କେତେ? 2 ଲକ୍ଷ। ତାହେଲେ ଏଇ ଯେ ଏତିକିରେ ଆମର କେତେ ଗୁଣନ କଲେ 2 ଲକ୍ଷ ହେବ, ଏଟାକୁ ଆମେ କେମିତି ବାହାର କରୁଛେ? ତାହେଲେ ଏତିକି ହରଣ ଏତିକି। ଦେଖ, ଯଦି ଆମେ 2 ଲକ୍ଷ ବିଭକ୍ତ କେତେ? 100 ଲକ୍ଷେ 25, ଏଟାକୁ ଯଦି ଦେଖ ଆମେ କାଟିଦେବା, ତାହେଲେ ଏଇଟା ତିନିଟା ତିନିଟା କାଟିଗଲା। ତାହେଲେ 5ରେ କାଟିଦେଲେ 25, 50 25, 25 ଟଙ୍କା 200 କେତେ? 8 ବିଭକ୍ତ 5 ହେଉଛି। ତାହେଲେ ଏତିକିରେ ଯଦି 8 ବିଭକ୍ତ 5 ଗୁଣନ କରିଦେବା, କେତେ ହେବ? 2 ଲକ୍ଷ ଆସିଯିବ, 2 ଲକ୍ଷ। ତାହେଲେ ଠିକ୍ ସେଇଭଳିଆ ଯେଉଁ ମୂଲ୍ୟ ଯେଉଁ ଥିଲା, ଏଠି ଆମେ କେତେ ଗୁଣନ କରିବା? ସେଇ 8 ବିଭକ୍ତ 5। ତାକୁ ଗୁଣନ କଲେ କେତେ ଆସିବ? ଦେଖ, ଏଟାକୁ ତ ଗୁଣନ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖ, ମୁଁ ଏହାର ଆନ୍ସର୍ଟା ଲେଖିଦେଉଛି, 166116.8। ତାହେଲେ ଏହାର କେତେ ଆନ୍ସର୍ ହେବ? ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20,000। ପ୍ରତିବର୍ଷ ଏହାର ଲୋକ ସଂଖ୍ୟା 7% ବୃଦ୍ଧି ପାଇଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବ? ତାହେଲେ ଗ୍ରାମର ଲୋକ ସଂଖ୍ୟା କେତେ ହେଉଛି? 20,000 ଅଛି। ତାହେଲେ ପ୍ରତିବର୍ଷ କେତେ? 7% ଲେଖାଏଁ ବୃଦ୍ଧି ହେଉଛି। ତାହେଲେ 2 ବର୍ଷ ପରେ ତାହେଲେ ଲୋକ ସଂଖ୍ୟା କେତେ ହେବ? ଦେଖ, ଆମର କ'ଣ କହିଛି? ତାହେଲେ ଯେଉଁ 7% ଅଛି, ତ 7% ବୃଦ୍ଧି ପାଉଛି, ତାହେଲେ ଏଇଟାକୁ କେତେ ହେବ? ଦେଖ, 7% କେତେ? 7 ବିଭକ୍ତ 100। ନହେଲେ ଦେଖ, 100 ଧର ଜଣ ଥିଲେ ପ୍ରଥମ ବର୍ଷ, ତାହେଲେ କେତେ ବଢ଼ିବେ? ମାନେ 100ରେ 7 ବଢ଼ୁଛନ୍ତି, ତାହେଲେ କେତେ ହେବେ? ତାହେଲେ ପ୍ରଥମ ବର୍ଷ 107 ହେଇଯିବେ। ତାହେଲେ ପ୍ରଥମ ବର୍ଷ କ'ଣ ହେଲା? ତାହେଲେ ଧର 100 ଜଣ ଥିଲେ, 7% ବୃଦ୍ଧି ମାନେ କେତେ କେତେ ଜଣ ହେଇଗଲେ? ତାହେଲେ 107 ହେଇଗଲେ। ତାହେଲେ ସେକେଣ୍ଡ ବର୍ଷ ମଧ୍ୟ କେତେ? ସେଇ 100ରୁ କେତେ ବଢ଼ିଲେ? 107 ବଢ଼ିଗଲେ। ତାହେଲେ ଏବେ ସେଇଭଳିଆ ବାହାର କରିଦେବା। ଏଇଟା କେତେ ଆସିବ? ଦେଖ, ଏକ ପରେ ଆମର କେତେ ଶୂନ? ଚାରିଟା ଶୂନ କେତେ? ତାହେଲେ 2 ବର୍ଷରେ କେତେ? 10,000 ହେଇଗଲେ।
ତାହେଲେ ସେପଟେ ବି କେତେ ହେବ? ଦେଖ, 107 ମାନେ ଦୁଇଥର 107ର କ୍ୟୁବ୍ଟା କେତେ ହୁଏ? ଏଇଟା ହେଉଛି ଆମର 11449, ଏତିକି ହୁଏ। କିନ୍ତୁ ଆମର ପ୍ରଶ୍ନରେ କେତେ ଦେଇଛି? ତାହେଲେ ଲୋକ ସଂଖ୍ୟା ହେଉଛି 20,000 ଥିଲେ, ଏଇଟା କେତେ ଥିଲେ? ଦେଖ, 20,000। ତାହେଲେ ଏହାର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 20,000। ଏହାର କେତେ ଗୁଣା? ଦୁଇ ଗୁଣା। ତାହେଲେ 10,000 ଦୁଇ ଗୁଣନ କଲେ କେତେ? 20,000। ଠିକ୍ ସେଇଭଳିଆ ଏଠି ବି ଯଦି ଆମେ କେତେ କ'ଣ କରିବା, ଦୁଇ ଗୁଣନ କରିଦେବା, ତାହେଲେ କେତେ ହେବ? 22898। ତାହେଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ? 20,000 କେତେ ହେଇଯିବେ? 22,898 ଜଣ ହେଇଯିବେ। ଏହାର ଆନ୍ସର୍ ହେଉଛି ଏଇଟା। ତାପର ପ୍ରଶ୍ନ ଦେଖ, ଗୋଟିଏ ମୋଟରସାଇକେଲ କ୍ରୟ ମୂଲ୍ୟ ହେଉଛି 42,000 ଟଙ୍କା। ପ୍ରତିବର୍ଷ ଏହାର ମୂଲ୍ୟ 8% ହାରରେ ହ୍ରାସ ପାଏ। ତେବେ 2 ବର୍ଷ ପରେ ମୋଟରସାଇକେଲର ମୂଲ୍ୟ କେତେ ହେବ? ତାହେଲେ ଦେଖ, ମୂଲ୍ୟ ଆମର କେତେ ଥିଲା? 42,000 ଅଛି। ତାହେଲେ ମୂଲ୍ୟ କେତେ ଅଛି? 42,000 ଅଛି। ଆଉ କେତେ ପରସେଣ୍ଟ ସେ ହ୍ରାସ ପାଉଛି? 8%। ତାହେଲେ 8% ହ୍ରାସ ପାଉଛି। ତାହେଲେ 8% କେତେ ହେବ? 8 ବିଭକ୍ତ 100। ଆଉ ଏଇଟା ଯଦି ଆମେ 4 କାଟିଦେବା, ଦେଖ, 4 ଦୁଣେ 8, ଏଇଟା କେତେ ହେଉଛି? 4 ହେଲେ 25, ତାହେଲେ କେତେ? 2 ବିଭକ୍ତ 25। ତାହେଲେ ଦେଖ, ଯଦି 25 ଟଙ୍କାରେ ସେ ହ୍ରାସ ପାଉଛି କେତେ? 2 ଟଙ୍କା। ଦେଖ, ଧର ମୂଲ୍ୟ ଧର ଥିଲା 25 ଟଙ୍କା ଥିଲା, କେତେ ଆମର ଥିଲା ମୂଲ୍ୟ ଯେଉଁ ଥିଲା କେତେ? 25 ଟଙ୍କା ଥିଲା। ଆଉ ତାହେଲେ ମୂଲ୍ୟ କେତେ ହେଲା? ତାହେଲେ ଦେଖ, 25ରେ କେତେ 8% କମିଯାଉଛି, ମାନେ କ'ଣ? 25ରୁ 2 କମିଯାଉଛି। ତାହେଲେ କେତେ ହେବ? 25 ଟଙ୍କାରୁ 23 ଟଙ୍କା। ତାହେଲେ ପ୍ରଥମ ବର୍ଷ 25 ଟଙ୍କାରୁ 23 ଟଙ୍କା। ତାହେଲେ ସେକେଣ୍ଡ ବର୍ଷ ବି ସେଇଭଳିଆ କେତେ? ସେଇ 25 ଟଙ୍କାରୁ କେତେ କମୁଛି? 23 ଟଙ୍କା। ଠିକ୍ ସେଇଭଳିଆ ଆମେ କରିଦେବା। ଦେଖ, 25 ଗୁଣନ 25 କେତେ? ଏଇଟା ଜାଣିଛେ ଯେଉଁ 625। ଆଉ ଦେଖ, 23, 23ର କ୍ୟୁବ୍ଟା ଆମେ କେତେ ଜାଣିଛେ? ସେଇଟା ହେଉଛି 529। ତାହେଲେ 23 ଗୁଣନ 23 ମାନେ କ'ଣ? 23ର କ୍ୟୁବ୍ ସ୍କୋୟାର କେତେ? 529। କିନ୍ତୁ ମୂଲ୍ୟ ଥିଲା ଆମର କେତେ ଆକ୍ଚୁଆଲି ଦେଇଛି ଯେତେ 625ର ଆକ୍ଚୁଆଲି ଭ୍ୟାଲୁ କେତେ? 42,000। ତାହେଲେ ଏହାର କେତେ ଗୁଣା, ମାନେ 23ର କେତେ ଗୁଣା? ଏଇଟା ପାଇବା ପାଇଁ କ'ଣ ହେଲେ ଆମେ ଏମିତି ବାହାର କରିବା। ତାହେଲେ 42,000 ବିଭକ୍ତ କେତେ? 625 ଅଛି। ତାହେଲେ ଦେଖ, ଆମର ଏଇଟା 25 କଟିଯିବ। ତାହେଲେ 25 50 125, ଏଇଟା 25, 25 କେ 25, 25 50, 25 ଅଷ୍ଟା 200, 0। ପୁଣି କାଟିଦିଅ ତାକୁ। ଆମେ କେତେରେ କାଟିଦେବା? 5 କାଟିଦେବା। 5 ପଞ୍ଚା 25, ଏଟା 5 ତ୍ରି 15, 5 ତ୍ରି 15, 530। ତାହେଲେ କେତେ ହେଲା? 336 ବିଭକ୍ତ 5। ତାହେଲେ ଏତିକିରେ ଆମେ ଯଦି 336 ବିଭକ୍ତ 5 ଗୁଣନ କରିବା, ତାହେଲେ ଏତିକି ହେବ। ଠିକ୍ ସେଇଭଳିଆ ଏଠି ବି ଯଦି ଆମେ ଗୁଣନ କରିଦେବା, କେତେ? 336 ବିଭକ୍ତ 5 ଗୁଣନ କଲେ, ଦେଖ, ଏହାର ତ ଗୁଣନ କରିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଏହାର ଆନ୍ସର୍ ଗୁଡ଼ା କହିଦେଉଛି କେତେ ହେବ। ତାହେଲେ 35548.80 କେତେ? 35,548 ଟଙ୍କା 50 ପଇସା। ହଁ, ତାହେଲେ ମୂଲ୍ୟ ଯେଉଁ ଥିଲା କେତେ? 42,000 ଟଙ୍କା। ତାହେଲେ 2 ବର୍ଷରେ ତା'ର ମୂଲ୍ୟ 8%ରେ କେତେ ହେଇଯିବ? ତାହେଲେ 35,548 ଟଙ୍କା 50 ପଇସା। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ତୁମେମାନେ ଏଇ ଭିଡ଼ିଓରେ ବହୁତ କିଛି ଶିଖିପାରିଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।